ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବା ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଉନ୍ନତ ଧରଣର ମାଛ ଚାଷ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ସଦର ମହକୁମା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଆଜି ଜିଲ୍ଲା ମତ୍ସ୍ୟ ବିଭାଗ ଆନୁକୂଲ୍ୟରେ ଏସ୍ଏଫ୍ଟି ବିକାଶ କୁମାର ନାୟକଙ୍କ ନେତୃତ୍ୱରେ ଦିନିକିଆ ମାଛ ଚାଷ ସମ୍ପର୍କିତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ପାତ୍ର ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଡିଏଫ୍ଓ କେନ୍ଦ୍ରାପଡ଼ା ଶଶାଙ୍କ ଶେଖର ସାହୁ, ଏଡିଏଫ୍ଓ ଏମ୍ଡି ଫିରୋଜ, ବିଡିଓ ସମୀର କୁମାର ବେହେରା, ଉପାଧ୍ୟକ୍ଷ ଗଣେଶ ଚନ୍ଦ୍ର ଗୁଡ଼ିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସୌରଭ ବିଶ୍ୱାଳ ପ୍ରଶିକ୍ଷଣ ଦେଇଥିବା ବେଳେ 35ଟି ସ୍ୱୟଂ ସହାୟକ ଗୋଷ୍ଠୀର 70 ଜଣ ମହିଳା ପ୍ରଶିକ୍ଷଣ ନେଇଥିଲେ ଏବଂ ସମସ୍ତ ପ୍ରଶିକ୍ଷଣ ମହିଳାମାନଙ୍କୁ କିଟ୍ ବ୍ୟାଗ୍ ଯୋଗାଇ ଦିଆଯାଇଥିଲା। ମିଶନ ଶକ୍ତି ବିପିସି ସାଗରିକା ମଲ୍ଲିକ ଓ ବିପିଏମ୍ ରଶ୍ମିରଞ୍ଜନ ଦାସ ସମେତ ସାଗର ମିତ୍ରମାନେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟ।